ଭୂତମୁଣ୍ଡାଇ ନିକଟରୁ ହରିଣ ମାଂସ ଜବତ କରିଛି କୁଜଙ୍ଗ ବନ ବିଭାଗ। ବନ ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଖରିନାସୀ ଗ୍ରାମର ଗୋପାଳ ମଣ୍ଡଳ ହରିଣ ମାରି ପାଖାପାଖି 25 କିଲୋ ହରିଣ ମାଂସ ନେଇ ଯାଉଥିବା ସମୟରେ ଭୂତମୁଣ୍ଡାଇ ପୋଲ ନିକଟରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତ ଯାଉଥିବା ସ୍କୁଟିକୁ ଅଟକାଇଥିଲେ ବନ ବିଭାଗ କର୍ମଚାରୀ। ଅଭିଯୁକ୍ତର ସ୍କୁଟି OD 29 A 5090 number ବିଶିଷ୍ଟ ସ୍କୁଟି ଜବତ କରିବା ସହିତ ଅଭିଯୁକ୍ତ ନେଇ ଯାଉଥିବା 25 କିଲୋ ହରିଣ ମାଂସ ଜବତ କରିବା ସହିତ ଅଭିଯୁକ୍ତ ଗୋପାଳ ମଣ୍ଡଳକୁ ଗିରଫ କରି ଆଜୀବନ କାରାଦଣ୍ଡରେ ଜେଲ୍ ପଠାଇ ଦେଇଛି କୁଜଙ୍ଗ ବନାଞ୍ଚଳ ବିଭାଗ। ତେବେ ଅଭିଯୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଖରିନାସୀ ଜଙ୍ଗଲରୁ ହରିଣ ଶିକାର କରି ବିକ୍ରି କରିବା ଉଦ୍ଦେଶ୍ୟରେ ପାରାଦୀପ ଆଡ଼କୁ ଆସୁଥିବା ନେଇ କୁଜଙ୍ଗ ବନ ବିଭାଗ ଫରେଷ୍ଟର ମହନ୍ତ ମଲ୍ଲିକଙ୍କ ସୂତ୍ରରୁ ସୂଚନା ମିଳିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।